ଭାଇ, ତୁମକୁ ଯଦି ଏମିତି ମୁଭି ପସନ୍ଦ, ଯେଉଁ ମୁଭି ଦେଖିଲା ସମୟରେ ତୁମ ହାର୍ଟବିଟ୍ ବଢ଼ାଇଦେବ, ତେବେ ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ମୁଁ ଟପ୍ 3 ଆକ୍ସନ୍ ଥ୍ରିଲର ମୁଭି, ଯେଉଁ ମୁଭି ଦେଖିଲା ସମୟରେ ତୁମେ ସ୍କ୍ରିନ୍ରୁ ନିଜ ନଜର ହଟାଇ ପାରିବ ନାହିଁ। ନମ୍ବର 1ରେ ଅଛି ଦି ରନିଂ ମ୍ୟାନ୍। ଏ ମୁଭିରେ ତୁମକୁ ଏମିତି ଗୋଟେ ଦୁନିଆ ଦେଖିବାକୁ ମିଳିବ, ଯେଉଁଠି ପବ୍ଲିକ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏକ ଡେଞ୍ଜର ଗେମ୍ ଖେଳାଯାଏ ଆଉ ସେହି ଗେମ୍ରେ ସର୍ଭାଇଭ୍ କରିବା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ। କିନ୍ତୁ ଆମ ହିରୋ ଏହି ଗେମ୍ରେ ପାର୍ଟିସିପେଟ୍ କରେ କିଛି ଟଙ୍କା ପାଇଁ। କିନ୍ତୁ ଟୁଇଷ୍ଟ ଏହା କି ଏହି ଗେମ୍ ଲାଇଭ୍ ଟିଭି ଶୋ ଚାଲିଥାଏ ଆଉ ଏହି ଗେମ୍କୁ ପୁରା ଦୁନିଆ ଦେଖୁଥାଏ। ଆମ ହିରୋକୁ ମାତ୍ର 30 ଦିନ ପର୍ଯ୍ୟନ୍ତ ଲୁଚିକି ରହିବାକୁ ପଡ଼ିବ। ଯଦି ସେ ଏହି 30 ଦିନ ପର୍ଯ୍ୟନ୍ତ ଲୁଚିକି ରହିଯାଏ, ତେବେ ସେ ଏହି ଗେମ୍ର ୱିନର ହେଇଯିବ। କିନ୍ତୁ ଟୁଇଷ୍ଟ ଏହା କି ତା ପଛରେ ଖାଲି ପୁଲିସ ନୁହଁ, ଦୁନିଆର ବଡ଼ ବଡ଼ କ୍ରିମିନାଲ ମାନେ ମଧ୍ୟ ତାକୁ ମାରିବା ପାଇଁ ତା ପଛରେ ପଡ଼ିଛନ୍ତି। ତାପରେ ଆମ ହିରୋ 30 ଦିନ ପର୍ଯ୍ୟନ୍ତ ଲୁଚିକି ରହିପାରିବ ନା ଏହି କ୍ରିମିନାଲ ମାନେ ଆମ ହିରୋକୁ ମାରିଦେବେ, ଏହା ଜାଣିବାକୁ ତୁମକୁ ମୁଭି ଦେଖିବାକୁ ପଡ଼ିବ। ମୁଭିକୁ IMDb rating ମିଳିଛି 6.4 out of 10। ଆଉ ନମ୍ବର 2ରେ ଅଛି ଟପ୍ ଗନ୍ ମେଭରିକ୍। ଏ ମୁଭିରେ ତୁମକୁ ଏମିତି ଗୋଟେ ଫାଇଟର ଜେଟ୍ ପାଇଲଟ ଦେଖିବାକୁ ମିଳିବ, ଯିଏ ଇମ୍ପସିବଲ ମିଶନକୁ ପସିବଲ କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଏ। ଆଉ ଏଥର ତାକୁ ଏମିତି ଗୋଟେ ଡେଞ୍ଜର ମିଶନ ମିଳେ, ଯେଉଁ ମିଶନକୁ କମ୍ପ୍ଲିଟ୍ କରିବା ଇମ୍ପସିବଲ ଥାଏ। ଆଉ ଏହି ଡେଞ୍ଜର ମିଶନରେ ତାକୁ କିଛି ୟଙ୍ଗ ଆଉ ଟ୍ୟାଲେଣ୍ଟେଡ ପାଇଲଟ ଟିମ୍କୁ ଟ୍ରେନିଂ ଦେବାକୁ ମଧ୍ୟ ପଡ଼େ। କିନ୍ତୁ ଟୁଇଷ୍ଟ ଏହା କି ଏହି ଟିମ୍ରେ ଏମିତି ଗୋଟେ ପାଇଲଟ ଅଛି, ଯାହାର କ୍ୟାପ୍ଟେନ ସହିତ କନେକ୍ସନ ହେଇପାରୁନି। ତାପରେ ମେଭରିକ୍ ନିଜ ଟିମ୍କୁ ଏହି ଇମ୍ପସିବଲ ମିଶନ ପାଇଁ ରେଡି କରିପାରିବ ନା ଏହି ମିଶନକୁ ଆଉ କିଏ କମ୍ପ୍ଲିଟ୍ କରିବ, ଏହା ଜାଣିବାକୁ ତୁମକୁ ମୁଭି ଦେଖିବାକୁ ପଡ଼ିବ। ମୁଭିକୁ IMDb rating ମିଳିଛି 8.2 out of 10। ଆଉ ନମ୍ବର 3ରେ ଯେଉଁ ମୁଭି ଅଛି, ଏ ମୁଭିରେ ତୁମକୁ ଏମିତି ଗୋଟେ ଟ୍ରେନ୍ ଦେଖିବାକୁ ମିଳିବ, ଯେଉଁ ଟ୍ରେନ୍ ନନଷ୍ଟପ୍ ଚାଲିଥାଏ ଆଉ ସେହି ଟ୍ରେନ୍ ଭିତରେ ହିଁ ତୁମକୁ ପୁରା ଦୁନିଆ ଦେଖିବାକୁ ମିଳିବ। ମୁଭିର ନାଁ ହେଉଛି ସ୍ନୋ ପିୟର୍ସ। ମୁଭିର କାହାଣୀ ଆରମ୍ଭ ହୁଏ ଏକ ଏମିତି ଦୁନିଆରେ, ଯେଉଁଠି ଭୟାନକ ଥଣ୍ଡା ପାଇଁ ମନୁଷ୍ୟ ଜାତି ହିଁ ନାହିଁ। ଆଉ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ଏମିତି ଗୋଟେ ଟ୍ରେନ୍ ଭିତରେ ଅଛନ୍ତି, ଯେଉଁ ଟ୍ରେନ୍ ନନଷ୍ଟପ୍ ପୁରା ଦୁନିଆର ଚକର ଲଗାଉଛି। ଆଉ ସେହି ଟ୍ରେନ୍ରେ ସବୁ ଲୋକ ସମାନ ନୁହନ୍ତି। ଫାଷ୍ଟ କୋଚ୍ରେ ଧନୀ ଲୋକ ଲକ୍ଜରୀ ଲାଇଫ୍ ବଞ୍ଚୁଛନ୍ତି ଆଉ ଲାଷ୍ଟ କୋଚ୍ରେ ଗରିବ ଲୋକ ବହୁତ କଷ୍ଟରେ ବଞ୍ଚୁଛନ୍ତି। ତାପରେ ସେହି ଟାଇମରେ ଏଣ୍ଟ୍ରି ହେଉଛି ଆମ ହିରୋର, ଯିଏ ଡିସାଇଡ୍ କରୁଛି ସେ ଫାଷ୍ଟ କୋଚ୍ ଯିବ। ଯେତେବେଳେ ସେ ଗୋଟେ ଗୋଟେ କୋଚ୍ ପାସ୍ କରେ, ସେତେବେଳେ ସେଇ ଟ୍ରେନ୍ର କିଛି ରହସ୍ୟ ତା ସାମ୍ନାକୁ ଆସେ। ତାପରେ ଆମ ହିରୋ ଫାଷ୍ଟ କୋଚ୍ ଯିବ ନା ଏ ରହସ୍ୟକୁ ଡରିକି ଫେରିଯିବ, ଏହା ଜାଣିବାକୁ ତମକୁ ମୁଭି ଦେଖିବାକୁ ପଡ଼ିବ। ମୁଭିକୁ IMDb rating ମିଳିଛି 7.1 out of 10। ତେବେ ଭାଇ, ଏହି ତିନିଟା ମୁଭିରୁ ତୁମେ କୋଉ ମୁଭି ଦେଖିଛ, ମୋତେ କମେଣ୍ଟରେ ଜଣାଅ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। Thanks for watching.